ୟୁରୋପୀୟ ଦେଶ ଡେନମାର୍କର ରାଜଧାନୀ କୋପେନହେଗନର ଏକ ସପିଂ ମଲ୍‌ରେ ଗୁଳିକାଣ୍ଡ ହୋଇଛି। ଏହି ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରୁ ଜଣକୁ ଗିରଫ କରିଛି। କୋପେନହେଗନ ପୋଲିସ ଟ୍ୱିଟ୍ କରି କହିଛନ୍ତି, ଗୁଳିକାଣ୍ଡର ଖବର ମିଳିବା ପରେ ଘଟଣାସ୍ଥଳକୁ ପୋଲିସ ଅଧିକାରୀମାନଙ୍କୁ ପଠାଯାଇଛି। ତେବେ ଏହି ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଫାୟାରିଂ ସମୟରେ ଅନେକ ଲୋକ ଭୟଭୀତ ହୋଇ ମଲ୍‌ରୁ ବାହାରକୁ ବାହାରି ନିଜ ଜୀବନ ବଞ୍ଚାଇବା ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ସେମାନେ ମଲ୍ ଭିତରେ ଥିବା ଲୋକମାନଙ୍କୁ ରହିବା ପାଇଁ ଓ ପୋଲିସର ସାହାଯ୍ୟକୁ ଅପେକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଦୁର୍ଘଟଣାରେ ଅନେକ ସାଧାରଣ ଲୋକ ଆହତ ହୋଇଥିବା ଆଶଙ୍କା କରାଯାଉଛି। ପୋଲିସ ସପିଂ ମଲ୍ ପାଖରେ ନାଗରିକଙ୍କୁ ବୁଲିବାକୁ ମନା କରିଥିଲା। ଏହି ସପିଂ ମଲ୍‌ଟି ସ୍କାଣ୍ଡିନାଭିଆର ସବୁଠାରୁ ବଡ଼ ସପିଂ ମଲ୍ ମଧ୍ୟରୁ ଅନ୍ୟତମ। କୋପେନହେଗନ ପୋଲିସ ଟ୍ୱିଟ୍ କରି କହିଛନ୍ତି, ଗୁଳିକାଣ୍ଡ ଘଟଣାରେ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅର୍ଥାତ୍ ରବିବାର ଦିନ British pop star Harry Styles ମଲ୍‌ରେ ରୟାଲ ଅରିନାରେ ଏକ ବଡ଼ କନସର୍ଟ ହେବାର ଥିଲା। ତେବେ ସେହିଦିନ ଏପରି ଗୁଳିକାଣ୍ଡ ହେବା ପୋଲିସ ପାଇଁ ଚ୍ୟାଲେଞ୍ଜ ବୋଲି ଚର୍ଚ୍ଚା ହେଉଛି। ଏହା ସହ ଏହି କନସର୍ଟର ସବୁ ଟିକେଟ ମଧ୍ୟ ବିକ୍ରି ହୋଇସାରିଥିଲା। ସେହି ସମୟରେ ପୋଲିସ ଏହି କନସର୍ଟ କରିବାକୁ ଅନୁମତି ମଧ୍ୟ ଦେଇଥିଲା, କାରଣ ସେ ହଲରେ ଲୋକ ପୁରା ଭର୍ତ୍ତି ହୋଇସାରିଥିଲେ। ଏହା ସହ ଆହତ ବ୍ୟକ୍ତିମାନଙ୍କୁ ସେହି ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ, 3 ଜଣରୁ ଅଧିକ ଲୋକ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହା ସହ ବର୍ତ୍ତମାନ ବି ସେହି ମଲ୍‌ରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।